ଚେନ୍ନାଇଠାରେ ଚଳିତ ମାସ 28 ତାରିଖଠାରୁ ଅଗଷ୍ଟ 10 ପର୍ଯ୍ୟନ୍ତ 44ତମ ଚେସ ଅଲମ୍ପିଆଡ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉପଲକ୍ଷେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ଟର୍ଚ୍ଚ ରିଲେ ବା ମଶାଲ ଶୋଭାଯାତ୍ରା ଆଜି ଭୁବନେଶ୍ୱରଠାରୁ ବାହାରି ପୁରୀ ଓ କୋଣାର୍କ ପରିଭ୍ରମଣ କରିଥିଲା। ଅପରାହ୍ନ 3 ଘଟିକା ସମୟରେ ଏହି ରିଲେ ବଡ଼ଦାଣ୍ଡ ମେଡିକାଲ ଛକରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୈଳାସ ଚନ୍ଦ୍ର ନାୟକ ସ୍ୱାଗତ କରିଥିଲେ। ପରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପାରମ୍ପରିକ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଭବ୍ୟ ସ୍ୱାଗତ ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ହେମନ୍ତ କୁମାର ବେହେରା ପ୍ରମୁଖ ସ୍ୱାଗତ କରିଥିଲେ। ପରେ ଟର୍ଚ୍ଚକୁ ଆନ୍ତର୍ଜାତୀୟ ଚେସ୍ ଖେଳାଳି ଗ୍ରାଣ୍ଡ ମାଷ୍ଟର IM Padmini Raut ଅତିରିକ୍ତ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ଟର୍ଚ୍ଚର ପ୍ରଦର୍ଶନ ପରେ ଅତିରିକ୍ତ ଜିଲ୍ଲାପାଳ ଏହି ଟର୍ଚ୍ଚକୁ ଅନ୍ୟତମ ଆନ୍ତର୍ଜାତୀୟ ଚେସ୍ ଖେଳାଳି ଗ୍ରାଣ୍ଡ ମାଷ୍ଟର ସ୍ୱୟଂସୁ ସତ୍ୟପ୍ରଜ୍ଞଙ୍କୁ ହସ୍ତାନ୍ତର କରିଥିଲେ। ପରେ ରିଲେ ଦଳ ବ୍ଲୁ ଫ୍ଲାଗ ବିଚ୍ ପରିଭ୍ରମଣ ସହିତ ସେଠାରେ ଆୟୋଜିତ ଚେସ୍ କାର୍ଯ୍ୟକ୍ରମକୁ ଦେଖିଥିଲେ। ପରେ ପରେ ଏହି ରିଲେ କୋଣାର୍କ ଅଭିମୁଖେ ଗସ୍ତ କରିଥିଲେ। କୋଣାର୍କରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରାଙ୍କୁ ଟର୍ଚ୍ଚ ହସ୍ତାନ୍ତର କରାଯାଇଥିଲା। ପ୍ରଦର୍ଶନ ପରେ ଟର୍ଚ୍ଚକୁ ଗ୍ରାଣ୍ଡମାଷ୍ଟର IM Anwesh ଉପାଧ୍ୟାୟଙ୍କୁ ମନ୍ତ୍ରୀ ହସ୍ତାନ୍ତର କରିଥିଲେ। ପରେ ରିଲେ ଭୁବନେଶ୍ୱର ଫେରିଯାଇଥିଲା। ଏଥିରେ ସର୍ବଭାରତୀୟ ଚେସ୍ ଫେଡେରେସନର ଯୁଗ୍ମ ସମ୍ପାଦକ ଶ୍ରୀ ରଞ୍ଜନ ମହାନ୍ତି, ଓଡ଼ିଶା ଚେସ୍ ଆସୋସିଏସନର ସମ୍ପାଦକ ଶ୍ରୀ ଦେବଦତ୍ତ ଭଟ୍ଟ, ପୁରୀ ଜିଲ୍ଲା ଚେସ୍ ଆସୋସିଏସନର ସମ୍ପାଦକ ଶ୍ରୀ ପ୍ରଦ୍ୟୁମ୍ନ ମିଶ୍ର, କ୍ରୀଡ଼ା ବିଭାଗର କର୍ମକର୍ତ୍ତା, ଜିଲ୍ଲା, ରାଜ୍ୟ ଓ ଦେଶର ଚେସ୍ ସଂଘର କର୍ମକର୍ତ୍ତାମାନେ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।